କଳିଙ୍ଗନଗର ଶିଳ୍ପାଞ୍ଚଳର ବାରାଗାଡିଆଠାରେ ପାଦ ଥାପିଛି ଯାତ୍ରା ତାରିଣୀ ଗଣନାଟ୍ୟ। ଯାତ୍ରା ତାରିଣୀ ଗଣନାଟ୍ୟ ଚଳିତ ବର୍ଷର ସୁପରହିଟ୍ ନାଟକ ଏଠି ସପନ ଦେଖିବା ମନା। ନାଟକରେ ଟଙ୍କା ପାଇଁ ବଞ୍ଚି ଥାଉ ଥାଉ ନିଜ ଜନ୍ମ କଲା ବାପାକୁ ମୃତ ସଜାଉଛି ପୁଅ। ଏମିତିକି ଗୋଡ଼ ହାତ ବାନ୍ଧି ଅନ୍ଧାର କୋଠରୀରେ ବନ୍ଦ କରି ନିର୍ଯାତନା ଦେଉଛନ୍ତି ବଡ଼ ପୁଅ ବୋହୂ। ଏହାକୁ ସାନ ପୁଅ ଝିଅ ବିରୋଧ କରିବାରୁ ବଡ଼ ପୁଅ ବୋହୂ ସମସ୍ତଙ୍କୁ ମାଡ଼ ମାରି ଘରୁ ବାହାର କରିଦେଉଛନ୍ତି। ଶେଷରେ ଟଙ୍କା ପାଇଁ ବାପାକୁ ବଡ଼ ପୁଅ ବୋହୂ ବିଷ ଦେଇକି ମାରିଦେଇଛନ୍ତି। ଏତିକିରେ ସରିନି, ବାପାର ଇନ୍ସୁରାନ୍ସ ଟଙ୍କାରେ ଏକ ଖଳନାୟକକୁ ଲଗାଇ ନିଜ ଭଉଣୀକୁ ଦୁଷ୍କର୍ମ କରାଇ ନିର୍ଯାତନା ଦେଉଛନ୍ତି। ତେଣୁ ଯାତ୍ରାର କାହାଣୀ ଲୋକଙ୍କ ଆଖିରେ ଲୁହ ଆଣିଦେବ ବୋଲି କହିଛନ୍ତି କଳାକାର।
ନାଟକ ବହୁତ ଭଲ ନାଟକ ହେଇଛି। ଆଉ ଆଜି ତ ଫାଇନାଲ୍ ଥିଲା। ଡାଇଲଗ ଯାହା ବି ହେଇଛି, କହୁଛନ୍ତି ଯାହା ହେଇଛି ଭଲ ହେଇଛି। ଆଉ ଗୋଟେ ଦୁଇଟା ପେଣ୍ଡେଲ କଲେ ଯାହା ନିଶ୍ଚିତ ଭଲ ହେବ। ପରିବାର ବେସ୍ ଉପରେ ଯାଇଛି ନାଟକ, ଫ୍ୟାମିଲି ପୁରା ଫ୍ୟାମିଲି ନାଟକ ଅଛି। ଏଠି ବାପା ମା, ଭଉଣୀ, ଭାଇ ନେଇକି ନାଟକ ଉପରେ। ଏଠି ସପନ ଦେଖିବା ମନା, ସତରେ ଏଠି ସପନ ଦେଖିବା ମନା ନାଟକ ଯେମିତି ବେସ୍ ପୁରା ଫ୍ୟାମିଲି ବେସ୍ ଉପରେ ଡ୍ରାମା ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି।
ସେ ନାଟକଟି ଏତେ ମାନେ ମୋତେ ଆତ୍ମସନ୍ତୁଷ୍ଟ ଦେଇଛି, ନ କହିବା ହିଁ ଭଲ। ଆଉ ମୁଁ ଭାବୁଛି ମୋ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଗୋଟେ ପରିବାର ଉପରେ, ଆମ ସମାଜ ଉପରେ କେମିତି ଅତ୍ୟାଚାର ହେଉଛି କି ଆମ ସମାଜରେ ନାରୀ ପ୍ରତି କେମିତି ଅତ୍ୟାଚାର ହେଉଛି, ତା ପାଇଁ ବି ଏ ନାଟକ ମାଧ୍ୟମରେ ଆମେ ମେସେଜ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ଏତିକି ମୋ ଦର୍ଶକମାନଙ୍କୁ ଜଣେଇବି, ସବୁ ନାଟକ ଆପଣ ଦେଖୁଛନ୍ତି, କିନ୍ତୁ କେଉଁ ନାଟକରେ କ'ଣ ଅଛି ମୁଁ କହିପାରିବିନି। ତାରିଣୀ ଗଣନାଟ୍ୟ ଆସନ୍ତୁ, ଆପଣ ନାଟକ ଦେଖନ୍ତୁ, ଆପଣଙ୍କ ମତାମତ ରଖନ୍ତୁ।
ଲେଖକ ପ୍ରମୋଦ ରଞ୍ଜନ ଦାସ, ନିର୍ଦ୍ଦେଶକ ବିଜୟ ସାହୁଙ୍କ ନିର୍ଦ୍ଦେଶ କ୍ରମେ ନୂଆ ରୂପ ନୂଆ ରଙ୍ଗରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ଏଠି ସପନ ଦେଖିବା ମନା ନାଟକ ଯାତ୍ରା ଜଗତରେ ପଦାର୍ପଣ କରିଛି। ଏହି ନାଟକ ଲୋକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶା ରଖିଛି ତାରିଣୀ ଗଣନାଟ୍ୟ।
ତ ତାରିଣୀ ଗଣନାଟ୍ୟର ଆପଣଙ୍କୁ ଭଲ ପ୍ରଦର୍ଶନ କରାଯାଇଛି। ଏଥିରେ ମୋର କମନ ଡାଇଲଗ ଅଛି, ମୋ ବୋଉ କହେ ମୁଁ ହାରାମି ସବୁବେଳେ ମିଛ କହେ ତ। ତେଣୁ ଦର୍ଶକମାନେ ଆସନ୍ତୁ, ତାରିଣୀ ଗଣନାଟ୍ୟକୁ ଦେଖନ୍ତୁ। ଏ ନାଟକ ବହୁତ ଭଲ ହେଇଛି।
ନାଟକ ବହୁତ ଭଲ ହେଇଛି। ସାର୍ଙ୍କର ଯେତିକି ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କ ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ଆମେ ସଠିକ୍ ସେ ଦେବା ପାଇଁ ଚେଷ୍ଟା କରିଛୁ। ଆଶା କରୁଛି ନାଟକଟି ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଦେଖନ୍ତୁ ଏବଂ ସମସ୍ତଙ୍କର ଶୁଭ ଆଶୀର୍ବାଦ ଆମ ଉପରେ ରହୁ।
ଜୀବନଟା ଗୋଟେ ନାଟକ, ଯାହାର ମୂଲ୍ୟବୋଧକୁ ମୁଁ ଭଲ ଭାବେ ହୃଦୟଙ୍ଗମ କରିଛି। ତ ସେମିତି ଗୋଟେ ପ୍ରୟାସ ମୁଁ ରଖିଛି, ଇଣ୍ଟରେଷ୍ଟ ବି ଅଛି ଯେ ଲୋକଲୋଚନକୁ କିଛି ତଥ୍ୟକୁ ଆଣିବା, ବାହାରୁ କିଛି ଆଣିବା। ତ ସେଇ ପ୍ରୟାସ ମୋ ମନରେ ଆସିଛି। ତ ଲେଖନୀରେ ବେଶ ଲେଖନୀର ମନରେ ମୁଁ ତାକୁ ବେଶ ଜୀବନ୍ତ କରିବାକୁ ଚେଷ୍ଟା କରିଛି। ଏହା ମଧ୍ୟ ଆଗକୁ କଣ୍ଟିନ୍ୟୁ ରହିବ। ଆଉ ଏଠି ମଧ୍ୟ ଯେଉଁ କଳାକାରମାନଙ୍କୁ ଦେଖିଲି, ମୁଁ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିଲି, ସମସ୍ତେ ବହୁତ ଏଫିସିଏଣ୍ଟ, ୱିଥ୍ ଫୁଲ୍ ଇଣ୍ଟରେଷ୍ଟ ସେମାନେ ତାଙ୍କର ଏଫର୍ଟ ଦେଇଛନ୍ତି। ଆଉ I am also fully satisfied with this.
ତେବେ ଯାତ୍ରା ତାରିଣୀ ଗଣନାଟ୍ୟର ନାଟକ ଏଠି ସପନ ଦେଖିବା ମନା ଲୋକଙ୍କ ମନକୁ କେତେ ଜିଣୁଛି ତାହା ଆଗକୁ ଜଣାପଡ଼ିବ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।